ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦେଶୀ ଷ୍ଟାଇଲର ଅଣ୍ଡା ଗ୍ରେଭି ରେସିପି। ତ କମ୍ ସମୟରେ ଆମେ ବନେଇବା, ତାହା ବି ପୁଣି କମ୍ ଜିନିଷରେ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ଆମେ ଏଠି ଅଣ୍ଡା ସିଝେଇ ନେବା। ତ ସେଥିପାଇଁ ଏଠି 7ଟା ଅଣ୍ଡା କଢ଼େଇରେ ମୁଁ ନେଇଯାଇଛି। ତାପରେ ଏଠି ମିଡ଼ିୟମ୍ ସାଇଜ୍ର ବାଉଲରେ 2 ବାଉଲ୍ ଫୁଲ୍ ଏଠି ମୁଁ ପାଣି ଦେଇଦେଇଛି। ଆଉ ପାଣି ଦେଇକି ତାକୁ ଢାଙ୍କୁଣୀ ବର୍ତ୍ତମାନ ଦେଇଦେଇଛି। ଅଧଘଣ୍ଟା ଆମେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ ରଖିକି ତାକୁ ସିଝେଇବା। ଏଠି ଦେଖନ୍ତୁ କେତେ ବଢ଼ିଆ ସେ ଅଣ୍ଡା ଆମର ମଧ୍ୟ ସିଝି ଯାଇଛି। ଆଉ ତାକୁ ଥଣ୍ଡା ପାଣି ମଧ୍ୟ ଦେଇକି ମୁଁ ଏଠି ଭଲସେ ତାକୁ ଛଡ଼େଇକି ମଧ୍ୟ ରଖିଦେଉଛି। ଏଠି ଅଣ୍ଡା ଛଡ଼େଇକି ବର୍ତ୍ତମାନ ମୁଁ ରଖିଦେଇଛି। ଚାଲନ୍ତୁ ଏବେ ତରକାରୀ ପ୍ରୋସେସ୍ ବନେଇବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଏଠି ଲୋ ଫ୍ଲେମ୍ରେ ବର୍ତ୍ତମାନ ମୁଁ କଢ଼େଇ ବସେଇକି ପ୍ରଥମେ ମିଡ଼ିୟମ୍ ସାଇଜ୍ର ଚାମଚରେ 4 ଚାମଚ ସୋରିଷ ତେଲ ଦେଇଦେଇଥିଲି। ତ ଅଣ୍ଡାଟା ଆମେ ଏଠି ସୋରିଷ ତେଲରେ ବର୍ତ୍ତମାନ ଭାଜିବା। ତ ପ୍ରଥମେ ମୁଁ 4ଟା ଅଣ୍ଡା ଏଠି ନେଇଯାଇଛି ଆଉ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କରିକି ତାକୁ ଢାଙ୍କୁଣୀ ଦେଇକି ବର୍ତ୍ତମାନ ଆମେ ଭାଜିବା। ତ ଦେଖନ୍ତୁ 3ରୁ 4 ମିନିଟ୍ ପରେ ଏଠି ଗୋଟେ ସାଇଡ଼୍ ଆମର ଅଣ୍ଡା ଭଜା ହେଇଯାଇଛି। ପୁଣି ତାକୁ ଆମେ ଟିକେ ଏମିତି ଲେଉଟେଇ ଦେବା, ତ ଆର ସାଇଡ଼୍ଟା ମଧ୍ୟ ଭଲସେ ଭାଜି ହେଇଯିବ। ଅଣ୍ଡାଟା ଆମେ ଯେତେ ପରଫେକ୍ଟଲି ଭାଜିପାରିବା ତ ତା'ର ଟେଷ୍ଟ ଆଉ ଫ୍ଲେଭର ମଧ୍ୟ ସେତେ ଚେଞ୍ଜେସ୍ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ବାସ୍ ପୁଣି ଏବେ ଆରପଟ ମୁଁ କରିନେଇଛି। ପୁଣି ଢାଙ୍କୁଣୀ ଏଠି ଦେଇକି ତାକୁ ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ 7ରୁ 8 ମିନିଟ୍ ଏଠି ଭଲସେ କୁକ୍ କଲା ପରେ ଆମର ଅଣ୍ଡା ଭଜା ବନିକି ରେଡ଼ି ହେଇଯାଇଛି। ତ ପ୍ରଥମେ ଏଠି 4ଟି ଅଣ୍ଡା ଭାଜିକି କାଢ଼ି ନେଇଛି। ବଳକା ରହିଲା ଯାହା ତାକୁ ମଧ୍ୟ ଠିକ୍ ଏମିତି ହିଁ କଲର୍ କରିକି ମୁଁ ଏଠି ଛାଣି ନେଉଛି। ତ ମନେ ରଖନ୍ତୁ ଅଣ୍ଡା ଭାଜିଲା ବେଳେ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ କରନ୍ତୁ ଆଉ ତାକୁ ଢାଙ୍କୁଣୀ ଦେଇକି ହିଁ ଭଲସେ ଭାଜି ନିଅନ୍ତୁ। ଏବେ ଏଠି ଦେଖନ୍ତୁ ମୁଁ ପୁରା ଅଣ୍ଡା ଭଜା ବନେଇକି ରେଡ଼ି କରିନେଇଛି। ଚାଲନ୍ତୁ ଏଠି ଆମେ ବର୍ତ୍ତମାନ ଗ୍ରେଭି ପ୍ରୋସେସ୍ ବନେଇବା। ତ ସେମ୍ କଢ଼େଇ ବସେଇକି ଆଉ ଏକ୍ସଟ୍ରା 2 ଚାମଚ ମୁଁ ତେଲ ଦେଇଦେଇଛି। ଟୋଟାଲ୍ ଏଠି ଆମର 4 ଚାମଚ ସୋରିଷ ତେଲ ହିଁ ହେଇଗଲା। ତ ତାପରେ ଏଠି ଏବେ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ମୁଁ ଦେଇଦେଇଛି ଚିନି, ଟିକେ କଲରଫୁଲ୍ କରିବା ପାଇଁ ଗ୍ରେଭିକୁ, ତା ସହିତ ଫ୍ଲେଭର୍ ଦେବା ପାଇଁ ଏଠି ମୁଁ ଚିନି ଆଡ଼୍ କରିଛି ଅଧା ଚାମଚ। ଗ୍ୟାସ୍ର ଜାଳ ଏଠି ମୁଁ ଲୋ ଫ୍ଲେମ୍ ହିଁ ରଖିଛି। ତା ସହିତ ଏବେ ଏଠି 2ଟା ତେଜପତ୍ର ମୁଁ ଦେଇଦେଇଛି, ଆଉ ଗୋଟେ ଏଠି ଡେମ୍ଫ ଲାଗିଥିବା ଶୁଖିଲା ଲଙ୍କା ଏଠି ମୁଁ ଆଡ଼୍ କରିଦେଇଛି ବଢ଼ିଆ ଫ୍ଲେଭର୍ ପାଇଁ। ତା ସହିତ ଏବେ ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜ ମୁଁ କାଟିକି ରଖିଥିଲି ଏମିତି ଲମ୍ବା ଲମ୍ବା କରିକି, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିଦେଉଛି। ତ ଏବେ ଆମେ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ କରିକି ବର୍ତ୍ତମାନ ପିଆଜ କଷିବା। ତ ପାଖାପାଖି ଆମର ଏଇଟା 4ରୁ 5 ମିନିଟ୍ ଲାଗିବ ପିଆଜ କଷି ହେବା ପାଇଁ। ତ ଗ୍ୟାସ୍ର ଜାଳ ହାଇ ଫ୍ଲେମ୍ରେ ରଖିକି ଆମେ ତାକୁ କଷିବା। ବାସ୍ 4ରୁ 5 ମିନିଟ୍ ଏଠି ଭଲସେ କଷିଦେଲେ ଆମର ପିଆଜଟା ପୁରା ପରଫେକ୍ଟ କଲର୍ ମଧ୍ୟ ଆସିଯିବ। ଅଧିକା ତାକୁ ଡିପ୍ ରେଡ଼୍ କରିବା ଆବଶ୍ୟକ ନାହିଁ, ହାଲକା ୟେଲୋ ବ୍ରାଉନ୍ ହେଇ ଆସିଲେ ଆମର ପିଆଜ କଷିକି ପୁରା ରେଡ଼ି ହେଇଯିବ। ତ ବାସ୍ ପାଖାପାଖି 4ରୁ 5 ମିନିଟ୍ ଆମେ ତାକୁ ହାଇ ଫ୍ଲେମ୍ରେ କଷିବା, ମଝିରେ ମଝିରେ ଟିକେ ପିତିପାତିଆ ତାକୁ ଚଲାଉଥିବା। ତ ଏଠି ଆମର 4ରୁ 5 ମିନିଟ୍ ବର୍ତ୍ତମାନ ହେଇଯାଇଛି, ପିଆଜ ମଧ୍ୟ ଭଲସେ କଷି ହେଇଯାଇଛି। ଏବେ ଏଠି ମୁଁ ମସଲା ପେଷ୍ଟ ଗୋଟେ ଆଗରୁ ବନେଇକି ରଖିଥିଲି, ଯେଉଁଥିରେ ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ, ତା ସହିତ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ଖଣ୍ଡେ ଛୋଟ ଅଦା, ତା ସହିତ 2ଟା ରସୁଣର କୋଲା ବାହାର କରିକି ଏଠି ତାକୁ ଭଲସେ ଫାଇନ୍ ପେଷ୍ଟ ଗୋଟେ ବନେଇକି ରଖିଥିଲି। ତ ତାକୁ ଏଠି ବର୍ତ୍ତମାନ ମୁଁ ଆଡ଼୍ କରୁଛି। ଆଉ ଏବେ ଏଠି ଗ୍ୟାସ୍ର ଜାଳ ମଧ୍ୟ ମୁଁ ଲୋ ଫ୍ଲେମ୍କୁ ନେଇ ଆସିଛି। ତାକୁ ଆମେ ଭଲସେ କଷି ନେବା ଯେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ଟା ନ ଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ନ ଆସିଛି, ସେଇ ପର୍ଯ୍ୟନ୍ତ ଆମେ ମସଲାକୁ ଏଠି ଭଲସେ କଷି ଚାଲିବା। ଆଉ ଧ୍ୟାନ ଦେବା ଯେମିତି ମସଲାଟା ତଳପଟୁ ଲାଖି ନଯାଏ, ନହେଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିବନି। ଏବେ ଏଠି ଗ୍ୟାସ୍ର ଜାଳ ଟିକେ ମୁଁ ହାଇ ଫ୍ଲେମ୍ କରିନେଉଛି। ତ ମସଲାଟାକୁ ଆମେ ଟିକେ କଷି ନେବା। ଆଉ ହାଇ ଫ୍ଲେମ୍ କଲେ ମନେ ରଖନ୍ତୁ କଣ୍ଟିନ୍ୟୁଅସଲି ତାକୁ ଏମିତି ପିତିପାତିଆ ଚଲାଉଥିବେ, ନହେଲେ ତଳପଟୁ ସେଇଟା ଧରି ନେବ। ବାସ୍ ହାଇ ଫ୍ଲେମ୍ରେ 2 ମିନିଟ୍ କଷି ସାରିଲା ପରେ ପୁଣି ତାକୁ ମୁଁ ଲୋ ଫ୍ଲେମ୍କୁ ନେଇ ଆସିଛି। ତ ଏବେ ଏଠି ଆମେ ଆଉ ତାକୁ 2 ମିନିଟ୍ କଷିବା। ମସଲାଟା ଆମର ଯେତେ ଭଲସେ କଷି ହେବ ତ ଆମ ଗ୍ରେଭିର ଟେଷ୍ଟ ଆଉ ଫ୍ଲେଭର୍ ସେତେ ବଢ଼ିଆ ଆସିବ। ଏବେ ଏଠି ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଦେଇଦେବା। ତ ମିଡ଼ିୟମ୍ ସାଇଜ୍ର ଚାମଚରେ ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି। ସେମ୍ ଚାମଚରେ ଅଧା ଚାମଚ ହିଁ ଦେଇଛି ଲଙ୍କାଗୁଣ୍ଡ। ତ ଆପଣ କେତେ ରାଗ ଖାଇବେ ସେଇ ହିସାବରେ କମ୍ ଅଧିକା କରିକି ଲଙ୍କାଗୁଣ୍ଡ ଦିଅନ୍ତୁ। ଏବେ ଏଠି ଗରମ ମସଲା ଗୁଣ୍ଡ ମୁଁ ନେଇଯାଇଛି ଅଧ ଚାମଚ, ତାକୁ ଏଠି ବର୍ତ୍ତମାନ ଆଡ଼୍ କରିନେଇଛି। ଏସବୁ ମସଲା ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକିଏ ଭଲସେ କଷି ନେବା। ଗ୍ୟାସ୍ର ଜାଳ ସେମ୍ ଲୋ ଫ୍ଲେମ୍ରେ ହିଁ ଅଛି। ତ ମସଲା ଆମେ ଏଠି ଭଲସେ କଷି ନେବା। ଧ୍ୟାନ ଦେବେ ମସଲାଟା ଯେମିତି ନ ପୋଡ଼ିବ। ଯଦି ଦରକାର ହେଉଛି ଅଳ୍ପ ଟିକେ ଆପଣ ଏଥିରେ ପାଣି ମଧ୍ୟ ଦେଇଦିଅନ୍ତୁ। ତ ତାହେଲେ କ'ଣ ହେବ, ମସଲା ଯଦି ତଳପଟୁ ଲାଖୁଥିବ ବି ସେଇଟା ଲାଖିବନି। ତ ଏବେ ଏଠି ବଢ଼ିଆ ସେ ମସଲା ଆମର ଖରଡ଼ି ହେଇଯାଇଛି। ଆଉ ଏବେ ଏଠି ମୁଁ ଛୋଟ ବାଉଲରେ ଫୁଲ୍ ଗୋଟେ ବାଉଲ ପାଣି ଦେଇଦେଇଛି। ଯେହେତୁ ଟିକେ ଗ୍ରେଭି ଆମେ ରଖିବା, ସେଇ ହିସାବରେ ମୁଁ ଏଠି ପାଣି ବର୍ତ୍ତମାନ ଆଡ଼୍ କରିଦେଇଛି। ତ ଆପଣ କେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ କମ୍ ବା ଅଧିକା କରିକି ମଧ୍ୟ ଏଠି ପାଣି ଦେଇପାରିବେ। ବାସ୍, ଗ୍ୟାସ୍ର ଜାଳ ଏବେ ଏଠି ମୁଁ ହାଇ ଫ୍ଲେମ୍ କରିନେଇଛି। ତ ଆଉ ଅଧା କପ୍ ଏଠି ମୁଁ ପାଣି ଦେଇଛି। ଟୋଟାଲ୍ ଦେଢ଼ କପ୍ ମୁଁ ପାଣି ଦେଇଦେଇଛି। ଆଉ ସେଇଟା ଫୁଟିକି ମଧ୍ୟ ତା'ର କନସିଷ୍ଟେନ୍ସି ଠିକ୍ ଆସିଯିବ। ତ ସେଇ ହିସାବରେ ଯେଉଁ ଅଧା କପ୍ ପାଣି ଅଛି ସେଇଟା ମେକଅପ୍ ହେଇଯିବ, ସେଥିପାଇଁ ଏକ୍ସଟ୍ରା ଅଧା କପ୍ ପାଣି ଏଠି ମୁଁ ଆଡ଼୍ କରିନେଇଛି। ତ ଆପଣ ଯେମିତି ଗ୍ରେଭି ଚାହିଁବେ ସେଇ ହିସାବରେ ପାଣି କମ୍ ବା ଅଧିକା କରିକି ଆଡ଼୍ କରନ୍ତୁ। ଏବେ ଏଠି ଆମର ଭଲସେ ଫୁଟି ଆସିଲାଣି ଗ୍ରେଭିଟା। ତ ଟେଷ୍ଟକୁ ଦେଖିକି ବର୍ତ୍ତମାନ ମୁଁ ଲୁଣ ଏଠି ନେଇଯାଇଛି। ତ ଲୁଣ ଏଠି ବର୍ତ୍ତମାନ ଆଡ଼୍ କରିନେଉଛି। ତାପରେ ତାକୁ ଟିକେ ଆମେ ଏମିତି ଭଲସେ ଗୋଳେଇ ନେବା ଆଉ ଆକୁ ପାଖାପାଖି 4ରୁ 5 ମିନିଟ୍ ଭଲସେ ଫୁଟିବା ପାଇଁ ଦେବା। ଯେଉଁ ପାଣିଟା ଆମେ ଦେଇଥିଲେ ଏକ୍ସଟ୍ରା ପାଣିଟା ହାଫ୍ କପ୍, ସେଇଟା ମଧ୍ୟ ମେକଅପ୍ ହେଇଯିବ ଆଉ ଗ୍ରେଭିର ପରଫେକ୍ଟ କନସିଷ୍ଟେନ୍ସି ଆଉ ଥିକନେସ୍ ମଧ୍ୟ ଆସିଯିବ। ଏବେ ହାଇ ଫ୍ଲେମ୍ରେ ମୁଁ ତାକୁ ଛାଡ଼ି ଦେଉଛି ଫୁଟିବା ପାଇଁ। ତ ସିଏ ଏଠି ବର୍ତ୍ତମାନ ବନିକି ରେଡ଼ି ହେଇଯିବ। ଏବେ ଏଠି ଆମେ କ'ଣ କରିବା, 4ରୁ 5 ମିନିଟ୍ ଗ୍ରେଭି ଫୁଟିଗଲା ପରେ ଏବେ ଏଠି ଭାଜିକି ରଖିଥିବା ଅଣ୍ଡାକୁ ବର୍ତ୍ତମାନ ଦେଇଦେବା। ତ ଏଠି ଅଣ୍ଡା ବର୍ତ୍ତମାନ ଆଡ଼୍ କରିସାରିଛନ୍ତି। ତ ଟିକେ ତାକୁ ପିତି ପାତି ଆମେ ଏଠି ବୁଲେଇ ନେବା ଆଉ ଗ୍ୟାସ୍ର ଜାଳ ଲୋ ଫ୍ଲେମ୍ ଥାଇକି ହିଁ ତାକୁ ଟିକେ ଏଠି ଫୁଟିବା ପାଇଁ ଦେବା। ତ ତାପରେ ଏଠି ଆମର ଚଟପଟା ଅଣ୍ଡା ଗ୍ରେଭି ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ମୋ ମେଥଡ଼ରେ ଏମିତି ଅଣ୍ଡା ଗ୍ରେଭି ବନେଇକି ଟେଷ୍ଟ କରନ୍ତୁ। କେମିତି ରହିଲା ତା'ର ଟେଷ୍ଟ ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।